ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅନ୍ତର ପଞ୍ଚାୟତରେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ତୋପେଇ ଦାସଙ୍କ ଜୋରଦାର ପ୍ରଚାର ଦେଖିବାକୁ ମିଳିଥିଲା। ଆଜି ପ୍ରାୟ କୋଭିଡ ନିୟମ ଅନୁଯାୟୀ ଏହି ପ୍ରଚାର ମଙ୍ଗ ଧରିଥିଲେ ବିଶିଷ୍ଟ ସମାଜସେବୀ ତଥା ବରିଷ୍ଠ ନେତା ଶ୍ରୀରାମ ହରିପାତ୍ର। ଆଜିର ଏହି ପ୍ରଚାରରୁ ସ୍ପଷ୍ଟ ଅନୁମାନ କରାଯାଉଛି ଓ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଯେ ନବୀନ ସରକାରଙ୍କ ବିଭିନ୍ନ ଜନହିତକର ଏବଂ ଲୋକାଭିମୁଖୀ ଯୋଜନାଗୁଡ଼ିକ ଜନସାଧାରଣଙ୍କ ନିକଟରେ ପହଞ୍ଚିଛି, ନଚେତ୍ ଏତେ ମାତ୍ରାରେ ଜନସାଧାରଣ ଆଗ୍ରହର ସହ ନିଜ ଇଚ୍ଛାରେ ବିଜେଡିକୁ ସମର୍ଥନ କରିନଥାନ୍ତେ।
ଶୁଣନ୍ତୁ, ଆମର ବର୍ତ୍ତମାନ ଆମେ ଜାଣିଛୁ ନବୀନ ବାବୁଙ୍କର ସ୍ୱଚ୍ଛ ଶାସନ, ତାଙ୍କ ସ୍ୱଚ୍ଛ ଶାସନ ଏବଂ ତାଙ୍କର ଯୋଜନା ଗୁଡ଼ିକରେ ଲୋକମାନେ, ଜନସାଧାରଣମାନେ, ଓଡ଼ିଶାବାସୀମାନେ ଅନୁପ୍ରାଣିତ ହୋଇଛନ୍ତି। ଏଥିରେ ଦୁଇ ମତ ନାହିଁ। ଜିତିବୁ ତ ଆଜ୍ଞା, ଆପଣ ନିଜେ ଦେଖୁଛନ୍ତି, ଆପଣ ଇଣ୍ଟେଲିଜେନ୍ସ ଦେଉଛନ୍ତି, ଆପଣ ଜାଣିପାରୁଛନ୍ତି କେଉଁ ଭଳିଆ ଭାବରେ ଆଜି ଜନସାଧାରଣ, ମା ମାନେ, ମହିଳାମାନେ, ଯାହାକୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆଜି ମହିଳା ସଶକ୍ତିକରଣ କରିଛନ୍ତି। ଆଜି ମହିଳାମାନେ ପ୍ରଚାର ପ୍ରସାରରେ ଆମ ସମସ୍ତଙ୍କ ସାଙ୍ଗରେ ଆଗୁଆ ଆଗଧାଡ଼ିରେ ଠିଆ ହେଇପାରୁଛନ୍ତି। ଏଇଠୁ ଆଠୁ ଆଉ ଅଧିକ ମୁଁ କିଛି କହିବାକୁ ଚାହିଁବି ନାହିଁ। ଆଉ ସେଗୁଡ଼ା ଯେଉଁ ଆପଣ ମନୋଭାବରେ ଯେଉଁ ଭାବୁଛନ୍ତି, କିଛି ଇମ୍ପାକ୍ଟ ଆମର ପଡ଼ିବ ନାହିଁ। ବିଜୁ ଜନତା ଦଳ ଲୋକମାନଙ୍କ ସାଙ୍ଗରେ ଥିଲା, ଅଛି ଏବଂ ଆଗକୁ ରହିବ।
କେତେ ଆଶା ରଖିଛନ୍ତି ମ୍ୟାଡ଼ାମ?
100% ରଖିଛୁ ଆଜ୍ଞା, ଏଥିରେ ଦୁଇ ମତ ନାହିଁ।
ଗୋପାଳପୁର ବିଧାୟକ ଦଳରୁ ବହିଷ୍କାର ପରେ ନିର୍ବାଚନ ମଣ୍ଡଳୀର ମଙ୍ଗ ଧରିଥିବା ଡାକ୍ତର ଗୋପବନ୍ଧୁ ଦାସ ନିର୍ବାଚନ ମଣ୍ଡଳୀକୁ ଆଗକୁ ନେବାର ବେଶ୍ ସହାୟକ ହେଉଛନ୍ତି। ଆଜିର ଉକ୍ତ ପ୍ରଚାର କାର୍ଯ୍ୟକ୍ରମରେ ଯୁବନେତା ଶିବ ପାତ୍ର, ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ଭରତ ପାତ୍ର, ବ୍ଲକ ସଭାପତି ଅଜିତ ଦାସ, ଯୁବ ବିଜେଡି ସଭାପତି ବୁଲୁ ମହାଙ୍କୁଡ଼, ଯୁବ ବିଜେଡି ଉପସଭାପତି ଜିତେନ୍ଦ୍ର ରାଉଳ, ବରିଷ୍ଠ ନେତା ଅଭୟ ସାହୁ, ଯୁବ ନେତା କାମରାଜୁ ସେଠୀଙ୍କ ସମେତ ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ।
ଜନସମାଗମ ଦେଖିବାକୁ ମିଳୁଛି, କ'ଣ ରହିଛି ମୂଳ ମନ୍ତ୍ର, କ'ଣ ରହିଛି ନିର୍ବାଚନ?
ଦେଖନ୍ତୁ, ପୁରା ଜୋନ୍ ନବୀନ ପଟ୍ଟନାୟକକୁ ଭଲ ପାଉଛନ୍ତି, ଆଜି ପ୍ରମାଣିତ ହେଇଛି। ଏକତରଫା ନିର୍ବାଚନ ହେବ, ରାଜେଶ୍ୱରୀ ଅପା ଜିତିବେ। ଆଉ ଏଇଠି ଆମର ମୋ ସ୍ତ୍ରୀ ଠିଆ ହେଇଛି, ସମିତି ସଭ୍ୟ, ବିଜୁ ଜନତା ଦଳ ସମର୍ଥିତ ଏବଂ ଟିକିଲେ ସରପଞ୍ଚ। ଡେଫିନେଟଲି 100% ଜିତିବେ, ନବୀନ ବାବୁଙ୍କ ଆଶୀର୍ବାଦ ଅଛି।
ଭୋଟର ଉପରେ କେତେ ଆସ୍ଥା ରଖିଛନ୍ତି?
ଭୋଟର ନାହିଁ, ଭୋଟର ନାହିଁ, ମୁଁ ଭୋଟର କହିବିନି ଆଜ୍ଞା। ମୋ ଗାଁର, ମୋ ପଞ୍ଚାୟତର ଯେଉଁ ଗୁରୁଜନ ମାନେ ଅଛନ୍ତି, ସବୁବେଳେ 40 ବର୍ଷ ହେଲା ଆମ ସହିତ, ଆମ ପ୍ରତି ତାଙ୍କର ଆଶୀର୍ବାଦ ରହିଛି, ଏଥର ବି ରହିଛି। ଆପଣମାନେ ଦେଖୁଥିବେ, ଆମେ କହିବା ଦରକାର ନାହିଁ, ଆପଣ କ୍ୟାମେରା ବୁଲେଇ ଦେଖି ଦିଅନ୍ତୁ। ପଞ୍ଚାୟତବାସୀ ଏକତରଫା ଅଛନ୍ତି, କିଛି ନାହିଁ, ସବୁଆଡ଼େ ଶଙ୍ଖ, ନବୀନ ପଟ୍ଟନାୟକ।
କ'ଣ ଅସୁବିଧା?
କଥା ଯେ ନିର୍ବାଚନ ସମୟରେ ଯଦି କହେ, ତାଠୁ ଚୋର କିଏ ନାହିଁ। ତେଣୁକରି ନିର୍ବାଚନ ସମୟରେ ଯିଏ ପ୍ରତିଶ୍ରୁତି ଦିଅନ୍ତି, ସେଇଟା ଠିକ୍ ନୁହଁ। ମୁଁ ବର୍ତ୍ତମାନ ଆସିଛି, ମୁଁ ଜନସେବା କରୁଥିଲି, ଆଗକୁ କରିବି, ଏହା ହିଁ ମୋର ପ୍ରତିଶ୍ରୁତି। ଅଧିକା କଥା।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Karapalli ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ଏସ୍ ମେନକାଙ୍କ ଜୋରଦାର ପ୍ରଚାର। ପଞ୍ଚାୟତ ନିର୍ବାଚନକୁ ନେଇ ସବୁଠି ଦେଖାଯାଇଛି ରାଜନୈତିକ ଉଷ୍ମତା। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକର କରାପଲ୍ଲୀ ପଞ୍ଚାୟତ ସେଥିରୁ ଅନ୍ୟତମ। କରାପଲ୍ଲୀ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ମହିଳାଙ୍କ ପାଇଁ ସଂରକ୍ଷିତ ରହିଥିବା ବେଳେ ଏଠି ହେବ ଜୋରଦାର ଲଢ଼େଇ। ଲୋକଙ୍କ ସମସ୍ୟାର ସମାଧାନ କରିବା ଓ ନିଜ ଅଞ୍ଚଳର ବିକାଶକୁ ପାଥେୟ କରି ପ୍ରଚାରରେ ଲାଗିପଡ଼ିଛନ୍ତି ପ୍ରାର୍ଥୀ ଓ ପ୍ରାର୍ଥିନୀ। ଆଜି ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ କରାପଲ୍ଲୀ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ଏସ୍ ମେନକା ରେଡ୍ଡି ଆଜି ଜୋରଦାର ପ୍ରଚାର କରିଛନ୍ତି। ସ୍ୱାମୀ ତଥା ସମାଜସେବୀ ଏସ୍ ଧର୍ମରାଜ ରେଡ୍ଡି ସମର୍ଥକଙ୍କ ସହ ମେନକା ଘରକୁ ଘର ବୁଲି ହାତ ଯୋଡ଼ି ଭୋଟ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି। ତେବେ ତାଙ୍କ ସ୍ୱାମୀ ଧର୍ମରାଜଙ୍କର ଆଗରୁ ରାଜନୀତିରେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ଅର୍ଥାତ୍ କରାପଲ୍ଲୀ ପଞ୍ଚାୟତରେ ନିଜର ଦବଦବା ରହିଥିବାରୁ ଏହି ନିର୍ବାଚନରେ କଡ଼ା ଟକ୍କର ହେଲେ ମଧ୍ୟ ସେ ବିଜୟ ଲାଭ କରିବା ସହ ତାଙ୍କ ସହିତ ଜନସମର୍ଥନ ରହିଥିବା ନେଇ କହିଛନ୍ତି ସରପଞ୍ଚ ପ୍ରାର୍ଥିନୀ ଏସ୍ ମେନକା।
ବହୁତ ଭଲ ଅଛି। ଲୋକଙ୍କର, ଜନସାଧାରଣଙ୍କର ବହୁତ ଆଶା ଅଛି, ଉତ୍ସାହିତ ଅଛି। ସୂର୍ଯ୍ୟ ଚିହ୍ନରେ ମୋତେ ବହୁତ ବିପୁଳ ମାତ୍ରାରେ ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇ ଜିତେଇବେ ବୋଲି ମୁଁ ଆଶା କରୁଛି। ବର୍ତ୍ତମାନ ମୁଁ ସବୁ ଗାଁ ଖଣ୍ଡେ ଡୋର୍ କ୍ୟାମ୍ପେନିଂ ସରିଛି। ଯାହା ଯାହା କହିଛନ୍ତି ମୋତେ, ମୁଁ 5 ବର୍ଷ ଭିତରେ ସମ୍ପୂର୍ଣ୍ଣ ତାଙ୍କର କାମ ସବୁ ସହଯୋଗ କରିକି, ସାହାଯ୍ୟ କରିକି କରିଦେବି। ତାପରେ ଆଉ ଅଳ୍ପ କିଛି ଡ୍ରେନ୍ ଆଉ ରୋଡ଼ ଯାହା ଯାହା ଅଛି, ମୁଁ ସବୁ ସମ୍ପୂର୍ଣ୍ଣ କରିବି। ସବୁ ଗୋଟେ କରାପଲ୍ଲୀ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ କରିବି ବୋଲି ମୁଁ ଆଶା ରଖିଛି।
ମୋ ନାଁ ହେଉଛି ଚଞ୍ଚଳା ସେଠୀ। ଆମର କରାପଲ୍ଲୀ। ଆମର ମେନକା ରେଡ୍ଡି ଥିବା ଯୋଗୁଁ ସରପଞ୍ଚରେ ଆମର ଯାହା ଉନ୍ନତି କରିଛନ୍ତି, ଆମେ ଭୁଲି ପାରୁନୁ। କିନ୍ତୁ ଆମେ ମା' ମାନେ ସବୁ ସଂଘ ଗଢ଼ିଛୁ ଯେ ଆମେ ମେନକା ରେଡ୍ଡିକି ଆମେ ଜିତେଇବୁ।
ସୂର୍ଯ୍ୟ ଚିହ୍ନକୁ ଜିତେଇବୁ। ଭରସା ଥିବା ଯୋଗୁଁ ଆଜି ଆମେ ମେନକା ରେଡ୍ଡି ସାଥିରେ ହିଁ ଆମେ ବୁଲୁଛୁ। ଆଜିକାଲି ସରପଞ୍ଚ ହେଇକିରି କିଏ କ'ଣ କରିଛନ୍ତି? ଆମର ପଟ୍ଟା ଟିକେ ନଥିଲା, ପଟ୍ଟା ପାଇଁ ବୋଲିକିରି ତାଙ୍କେ ଲାଗି ପଡ଼ିକିରି କରିଛନ୍ତି। ସେଇଥିପାଇଁ ଆମେ ତାଙ୍କୁ ଜିତେଇବୁ।
ପ୍ରଥମେ ଆମେ କରାପଲ୍ଲୀ ପଞ୍ଚାୟତର କରାପଲ୍ଲୀ ଗ୍ରାମ ନାଇଡୁ ସହିତ କମିଟି, ବିକ୍ରମପୁର ନାଇଡୁ କମିଟି, ତାରିଣୀପେଟ, ବିଶ୍ୱନାଥପୁର ଏବଂ ରକ୍ଷାବିହାର ସମସ୍ତ କମିଟି ସହିତ ଯୋଗାଯୋଗ କରି 5 ବର୍ଷ ସମସ୍ତଙ୍କୁ ନେଇକରି, ସମସ୍ତ ସହିତ ନେଇକରି ପଞ୍ଚାୟତର ସମସ୍ତ ସର୍ବାଙ୍ଗୀନ ଉନ୍ନତି ହେଉଛି। ପ୍ରତି ଗାଁରେ ଗୋଟେ ଗୋଟେ କଲ୍ୟାଣ ମଣ୍ଡପ, ପଞ୍ଚାୟତ ଗୋଟେ ଆଦର୍ଶ ପଞ୍ଚାୟତ କରାଗଲା। ରୋଡ଼, ଡ୍ରେନ୍, ଅଙ୍ଗନବାଡ଼ି, ଆଦର୍ଶ ସ୍କୁଲ, ଆଦର୍ଶ ସମସ୍ତ ସରକାର ନବୀନ ବାବୁଙ୍କର ସବୁ ଜନକଲ୍ୟାଣ ଯୋଜନା, ସମସ୍ତ ବିକାଶ ସମସ୍ତଙ୍କ ପାଖରେ ଘରେ ଘରେ ପହଞ୍ଚାଇଛୁ। ଯାହା ଯାହା ଅଧୁରା ରହିଯାଇଛି, ବର୍ତ୍ତମାନ ରାସନ କାର୍ଡ଼ ବ୍ୟବସ୍ଥା ଚାଲିଛି, ବର୍ତ୍ତମାନ ଲେବର କାର୍ଡ଼ ଚାଲିଛି, ପେନ୍ସନ୍ ବ୍ୟବସ୍ଥା ଚାଲିଛି। ଏହି ବ୍ୟବସ୍ଥାରେ କିଛି କିଛି ଅଟକି ଯାଇଛି, ତା ଆଗାମୀ ଦିନରେ ପୂରଣ କରିବୁ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।